ମୋ ଭଳିଆ ସ୍ତ୍ରୀ ପାଇକି ତୁମେ କେତେ ଭାଗ୍ୟବାନ, ଯିଏ ଏଭଳିଆ ଶୀତରେ ସକାଳ 7:30 8ଟା ବେଳେ ତମକୁ ଏତେ ସୁନ୍ଦର ଘୁଗୁନି ପ୍ରସ୍ତୁତ କରିକି, ବ୍ରେଡ ଇଏ କରିକି ତମକୁ ଖାଇବାକୁ ଦଉଛି।
ଘୁଗୁନିଟି ହଉଛି କାଲିର, ଗତକାଲି ରାତିର।
ସେ ଯାହା ହଉ, ଦେଇଛି ତ ସକାଳୁ ଉଠି ଗରମ କରିଛି ନା ନାଇଁ ତାକୁ? ତମକୁ ସବୁଦିନ ଖାଇବା ପ୍ରସ୍ତୁତ କରି କିଏ ଦିଏ? ଟିଫିନ କିଏ ଦିଏ? ସବୁଦିନ କିଏ ଦଉଛି? ତ ମୋ ଭଳିଆ ସ୍ତ୍ରୀ ପାଇକି ତମେ ଭାଗ୍ୟବାନ ନା ନାଇଁ?
ମୁଁ କଣ ପାଇଁ ବାହା ହେଇଥିଲି ତାହେଲେ?
ବା ତ ସମସ୍ତେ ହୁଅନ୍ତି କଣ ରୋଷେଇ କରି ଖାଇବାକୁ ଦେବା ପାଇଁ?
ସ୍ୱାମୀର ସୁଖ ଦୁଃଖ ସବୁଥିରେ ସ୍ତ୍ରୀର ସହଭାଗିତା ଥାଏ, ସେଥିପାଇଁ ମୁଁ ବାହା ହେଇଥିଲି।
ନା ହେଲେ ବି ସ୍ତ୍ରୀ ମାନେ କେହି ଉଠିକି ଏତେ ସକାଳୁ ଟିଫିନ ବନେଇକି କାହା ସ୍ୱାମୀକି ଦଉନାହାନ୍ତି। ଲଞ୍ଚ ବନେଇକି, ବ୍ରେକଫାଷ୍ଟ ବନେଇକି କିଏ କୋଉ ସ୍ତ୍ରୀ ଦଉଥିବ? ମୋ ସାଙ୍ଗମାନେ ମତେ କହୁଛନ୍ତି, ତତେ ଦେଖିଲେ କେବେ ଲାଗିବନି, ମୋ ଭାଇ ଭଉଣୀ ମାନେ, ମୋ ସାଙ୍ଗମାନେ, ଏତେ ମଡର୍ନ ଝିଅଟା ସକାଳୁ ଉଠିକି ଏତେ ବ୍ରେକଫାଷ୍ଟ, ଲଞ୍ଚ ଏତେ କଥା କରିକି ସକାଳ 6ରୁ ଉଠିକି ଏତେ କଥା କରୁଥିବ, ତତେ ଦେଖିଲେ କେହି କାହାକୁ ଲାଗିବନି ଯେ ତୁ ଏତେ ମାନେ କରିକି ଦଉଛୁ ବୋଲି। ଫିର ବି ମୁଁ ଦଉଛି ନା ନାହିଁ? ମୁଁ ସେଟା କହୁନ, ଦଉଛି ନା ନାହିଁ?
ହଁ, ମୁଁ କଣ ମନା କଲି? ତମେ ଦଉଛ।
ତୁମ ସାଙ୍ଗମାନଙ୍କର କେତେ ଜଣଙ୍କର ସ୍ତ୍ରୀ ତାଙ୍କ